କଣ ସବୁ ଖାଇଗଲେଣି। ଏ ପୁଅ, ମୁଁ ଯାଉଛି ହେରି ରେ ପୁଅ, ମତେ ଯଦି ଖାଇଦେବେ ମୋ ମାଇପଟା ଅକାରଣରେ ରାଣ୍ଡ ହେଇଯିବ।
ଖାଇସାରିଲେ ବଳକା ହେଲେ ଦେବେ।
ଗରମ ପାଣି,
ଗରମ ପାଣି ଆଣିକି ରାଜାଙ୍କ କାନରେ ଢାଳିଦେବା।
ହଁ,
ରାଜା ତ ଉଠିକି ଡିଆଁ ମାରିବେ। ଆଉ
ଡିଆଁ ମାରିବେ। ଶୁଣ ଭାଇ, ଗରମ ପାଣି ସାଙ୍ଗରେ ଗରମ ତେଲ ଆଣ, କାନରେ ପୂରେଇ ଦବ।
ତେଲ ଆଣିଲେ ଫୋଟକା ହେଇଯିବ।
ହେ, କଣ ଜାଣିଛ, ଗରମ ତେଲ କାନରେ ଦେଇଦବ ମାନେ ସେ ମାଛି ପିମ୍ପୁଡ଼ି ଯାହା ଥିବେ ବାହାରି ପଡୁଛନ୍ତି।
ହଁ ହଉ, ମୋ ସଡ଼ୁ ବହୁତ ପରିଶ୍ରମ କଲେଣି, ମଝିଆ ସଡ଼ୁକୁ ପଠଉଛି।
ଇଏ ଉଠିବେନି। ହଁ, ମଝିଆ ସଡ଼ୁ ଯିବେ।
ସଡ଼ୁ, ଏଇ ଭାଟି ପଛପଟେ ଯୋଉ ବସିଥିଲା ଗରମ ପାଣି ମହୁଲି ରାନ୍ଧିବେ ବୋଲି, ହେ ଗରମ ପାଣି ଗରାଟେ ଧରିକି ଆସ।
ହଉ,
ବେଗୁ ଆଗେ ଆସିବ।
ଆରେ ହେ କହିଲି ବାଡୁଆ, ତୁ ତା ସାଙ୍ଗରେ ଯା। ସେଟା ମଲାଟାରେ ବାଟରେ କୋଉଠି ଯିବ।
ମୁଁ ଯିବି। ହଉ, ଯାଉଛି। ସଡ଼ୁ ଯାଉଛି।
ସଡ଼ୁ ସବୁଥରେ ଭାଗ ଖୋଜୁଛନ୍ତି, ଆଉ ତେଲ ଆଣିଲେ ଆସିକି ଭାଗ ଖୋଜିବେନି। ଗରମ ତେଲ, ଗରମ ପାଣି ସବୁ ଆଣିବେ।
ତେଲ ସେ କାହିଁକି ଭାଗ ଖୋଜିଲେ କି? ତେଲର ଚାହିଦା ଅଧିକ ହେଲା।
କିଏ ମତେ ନିଦ୍ରାରୁ ଉଠାଇଲା? କିଏ ରେ ବର୍ବରେ ଏତେ ରାତ୍ରରେ ଏଡ଼େ ଦମ୍ଭରେ ସୁଖ ନିଦ୍ରା ଭାଙ୍ଗି ଦେଲ ଏଡ଼େ ଗର୍ଭରେ? ଭାବିଲ ମତେ ତର ଏକି ପିଲା ଖେଳ ଘର, ଭାବିଲ ମତେ ତର ଏକି ପିଲା ଖେଳ ଘର। ପଠାଇବି ଜନ୍ତୁ ପାଟି ଖାବରେ କିଏ ରେ ବର୍ବରେ? କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର, କ୍ଷୁଧା ତୃଷାରେ ଉଦର ଜଳି ଯାଉ ଅଛି ମୋର। ତୁମକୁ
ଆମର କିଛି ଦୋଷ ନାହିଁ ଛାମୁ।
କିଏ ମତେ ନିଦ୍ରାରୁ ଉଠାଇଲ? କଣ କହିଲ? ବୀର ଭାତ ଦଶାନନକୁ ପଡ଼ିଛି ବିପଦ।
ଛାମୁ,
ହେଲେ କାହିଁ ମଦ ମାଂସ କାଇ, ଭୋଜି ଭାତ କାଇ, ଆଉ ପିଠା ପୋଡ଼ା କାଇ?
ଛାମୁ, ଛାମୁ, ଆପଣଙ୍କର ଭ୍ରାତା ଏହା ସର୍ବ ଜାଣି ଏହାର ବ୍ୟବସ୍ଥା କରିଛନ୍ତି ଆପଣଙ୍କ ପାଇଁ। ବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା। ଏଇ ମୁହୂର୍ତ୍ତରେ ଏହାର ଆଣିବାର ବ୍ୟବସ୍ଥା କରୁଛି।
ଭୋକ,
ଆରେ ଡାଇମରା,
ପ୍ରବଳ ଭୋକ, ଭୋକ,
କୋଇଲି ପାଡୁଆ, ଆରେ ଶୀଘ୍ର ଶୀଘ୍ର ଆସ ରେ। ଭାଇ, ଭାଇ ମୋରା କହୁଛି ବେଶୀ ସୁରାପାନ କରନା, ଏମିତି କାହିଁ ଚାଲୁଛୁ କହିଲୁ? ର ର ର ର ର। ଡାଇମରା ଭାଇ, ଆରେ ଛାମୁ ତ କଣ ସବୁ ଖାଇଗଲେଣି। ଏ ପୁଅ, ମୁଁ ଯାଉଛି ହେରି ରେ ପୁଅ, ମତେ ଯଦି ଖାଇଦେବେ ମୋ ମାଇପଟା ଅକାରଣରେ ରାଣ୍ଡ ହେଇଯିବ।
ଖାଇସାରିଲେ ବଳକା ହେଲେ ଦେବେ, ବ୍ୟସ୍ତ ହନା, ବଳକା ହେଲେ ଦେବେ।
ଆନନ୍ଦ, ଭାରି ଆନନ୍ଦ, ଆନନ୍ଦ। ଭାଇ ମୋର ଜାଣିଛନ୍ତି ଖାଦ୍ୟର ଲାଳସା। ଆନନ୍ଦ, ଭାରି ଆନନ୍ଦ। ଖାଦ୍ୟ ପ୍ରାୟ ଜାଣିଛନ୍ତି ବୀର ଭ୍ରାତା ମୋର ଦଶାନନ, ଦଶାନନ, ଦଶାନନ।
ହେଲେ ବୀର ଭ୍ରାତା ଦଶାନନକୁ ପଡ଼ିଛି ବିପଦ।
ହଁ ଛାମୁ।
ନିଶ୍ଚୟ ଯିବି ଲଙ୍କା କଟକକୁ, ନିଶ୍ଚୟ ସାହାଯ୍ୟ କରିବି ମୋ ଭାଇ ବୀର ଦଶାନନକୁ, କାରଣ ମୋ ଯୁଦ୍ଧାର୍ଥୀ କୁମ୍ଭକର୍ଣ୍ଣ କର୍ଣ୍ଣ କର୍ଣ୍ଣ।
ଆରେ ଏ ଚେମେଡ଼ି ଭାଇ, ଶୁଣ ଶୁଣ, କହିବି ନୁହଁ କି, ଯୋଉତିକ ଆଣିଥିଲେ ଖାଦ୍ୟ 18 ଘଣ୍ଟା ଗାଁ ଲୋକ ଖାଇଥାନ୍ତେ।
ଭାଇ, ମୁଁ ଟିକେ ଦେଖୁଛି କେଜାଣି କଣ ବଳିଥବ।
ଶୁଣ, ଦେଖ ଦେଖ, କଣ ଛାଡ଼ିଛନ୍ତି ନା ସବୁ ଚଳୁ କରିଦେଇଛନ୍ତି। ଦେଖ, ରଖିତା ଆମେ ଭାଗ ବାଣ୍ଟିକି ଖାଇବା। ଶୁଣୁନୁ ଚେମେଡ଼ି ଭାଇ, ସାନ ରାଜା କହିଗଲେ ଭାରି ଖୁସି। ହରେ 18 ଘଣ୍ଟା ଗାଁ ଲୋକ ଖାଇଥାନ୍ତେ, 72 ମୌଜା 72 ମାସେ ଖାଇଥାନ୍ତେ।
ଭାଇ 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 ରୁହ, ରାଜା କଣ ଖୁସି ହେଲେ କି?
ରାଜା ଏକାଥରକେ ଚଳୁ କରିଦେଲେ, କହୁଛନ୍ତି ମୁଁ ଖୁସି। ରାଜା ଖୁସି ହେବେନି ଆଉ ଆମେ ଖୁସି ହବୁ?
ମୁଁ ବହୁତ ଖୁସି ହେଲି, ମୁଁ ବହୁତ ଖୁସି ହେଲି।
ଖୁସି ହଉଛ କଣ ପାଇଁ ଟିକେ କହୁନ?
ଭାଇ ଛାଡ଼, ଆମ ଖୁସି କଥା ଛାଡ଼, ଆମେ ଖୁସି ମଜା ପଛେ କରିବା।
ହସ କୋଳି ଖାଇଦେଇଛ କି? ହଁ।
ଯଦି ତ ଜଟିଆ ହାତରେ ମରିଗଲେ ମରିଗଲେ, ନହେଲେ ବହୁତ ଖୁସି କରିବାକୁ ସମୟ ଅଛି। ହେରା ଧର,
ନିଶ୍ଚୟ ନିଶ୍ଚୟ ଉଠିବ ମୋ ଭ୍ରାତା ବୀର କୁମ୍ଭକର୍ଣ୍ଣ। ଭାଇର ନିର୍ଦ୍ଦେଶକୁ କେବେ ସେ କରିବ ନାହିଁ ଅବଜ୍ଞା। ମୂର୍ଖ ବିଭୀଷଣ ଶତ୍ରୁତା ହୋଇଛି ପଡ଼େ ମୋହର ବିରୁଦ୍ଧେ।
ଛାମୁଙ୍କର ଜୟ ହେଉ, ଛାମୁଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ସୁସମ୍ବାଦ ଆଜ୍ଞା, ସୁସମ୍ବାଦ
କଣ ହୋଇଛି ଦୂତ?
ଆଜ୍ଞା। ଆପଣ ଯେଉଁ ନିର୍ଦ୍ଦେଶ ଦେଇଥିଲେ ମହାମନ୍ତ୍ରୀଙ୍କୁ, ଆପଣଙ୍କ ନିର୍ଦ୍ଦେଶରେ ଆପଣଙ୍କର ଭାଇ କୁମ୍ଭକର୍ଣ୍ଣ ଏବେ ଶୟନ କକ୍ଷରୁ ନିଦ୍ରା ତେଜି ଆସୁଛନ୍ତି ଆପଣଙ୍କ ନିକଟକୁ। ଆଉ ଆପଣ
ଯାଅ ଦୂତ, ପାଛୋଟି ଆଣ ମୋର ଭାଇ କୁମ୍ଭକର୍ଣ୍ଣ ମୋହରି ନିକଟେ, ମୋହରି ନିକଟ।
ଯଥା ଯଥା ଆଜ୍ଞା ମୁନି।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ। ଉଠ ଉଠ କୁମ୍ଭକର୍ଣ୍ଣ। କୁହନ୍ତୁ ଭାଇ, କେଉଁ ଅସାଧ୍ୟ ସାଧ୍ୟ ସାଧନା ନିମନ୍ତେ ଉଠାଇଲେ ମୋତେ? କୁହନ୍ତୁ ଭାଇ। କୁମ୍ଭକର୍ଣ୍ଣ, ଉଠେଇବାର ଉଦ୍ଦେଶ୍ୟଟା ଶୁଣିବ କୁମ୍ଭକର୍ଣ୍ଣ? କୁହନ୍ତୁ ଭାଇ। ଆରେ ଶୁଣ କୁମ୍ଭକର୍ଣ୍ଣ, ଅଯୋଧ୍ୟା ରାଜାର ଦଶରଥ ଦୁଇ ପୁତ୍ର। ଭାଇ, ଆରେ ଶୁଣ କୁମ୍ଭକର୍ଣ୍ଣ, ଅଯୋଧ୍ୟା ରାଜାର ଦଶରଥ ଦୁଇ ପୁତ୍ର। ପିତୃ ସତ୍ୟ ପାଳି ସଙ୍ଗେ ସୀତା ଗଲି ବନେ କରିଥିଲେ ବାସ। ସୁପିନାଶା ଶ୍ରବଣ, ସୁପିନାଶା ଶ୍ରବଣ ଛେଦିଲା ପାଷାଣ।
ଅପମାନ ସହି ନ ପାରିଣ ବିଛାଇଲି ମାୟା ଜାଲ। ଭଗ୍ନୀ ଅପମାନ ସହି ନ ପାରିଣ ବିଛାଇଲି ମାୟା ଜାଲ।
ଭାଇ।
ଶ୍ରୀରାମ ଲକ୍ଷ୍ମଣ କୁଟୀରେ ନଥିଲେ ତପସ୍ୱୀ ବେଶରେ କଲି।
ଭାଇ।
ହରି ଆଣିଲି ସୀତା, ହରି ଆଣିଲି ସୀତା, ଦୁଇ ଭାଇ ପିଟୁଥିଲେ। ସୁଗ୍ରୀବ ସାଙ୍ଗରେ ମୈତ୍ର ହୋଇଲ ବାଳିକୁ କଲେ ନିଧନ।
ଭାଇ।
ସୁଗ୍ରୀବକୁ ଦେଲେ କିଷ୍କିନ୍ଧା ବିଭୂତି କଲୁ ମର୍କଟ ତରିଣ। ଲଙ୍କାପୁର ଆସିଛି, ଲଙ୍କାପୁର ଆସିଛି, ତତେ ନାସି ଶ୍ମଶାନକ।
ଭାଇ।
ଭାଇ ଭାଇ, ଜାଣୁ ଜାଣୁ କଲ ଅନୁଚିତ ହୋ, ଭ୍ରାତ ଏହା ନୁହଇ ସଙ୍ଗ। ଜାଣୁ ଜାଣୁ କଲ ଅନୁଚିତ ହୋ, ଭ୍ରାତ ଏହା ନୁହଇ ସଙ୍ଗ। ଶ୍ରୀରାମ ଲକ୍ଷ୍ମଣ ଯୁଦ୍ଧରେ ସହରି ଧରି ଆଣିଥାନ୍ତ ତାର ମନୋହରି। ଶ୍ରୀରାମ ଲକ୍ଷ୍ମଣ ଯୁଦ୍ଧରେ ସହରି ଧରି ଆଣିଥାନ୍ତ ତାର ମନୋହରି। ଚରାଇ ହୋଇଲ କଳଙ୍କିତ ହୋ, ଭ୍ରାତ ଏହା ନୁହଁ ସଙ୍ଗ। ପଳି ପରି ବାଳି ମାରିଛି ସେ ଜନ୍ତି, ଲଙ୍କା ଡାଇ କଲା ସିନ୍ଧୁକୁ ବସତି। ଭାଇ, ପଳି ପରି ବାଳି ମାରିଛି ସେ ଜନ୍ତି, ଲଙ୍କା ଡାଇ କଲା ସିନ୍ଧୁକୁ। ଦେଖାଇଛି ତାହାର ବୀରତ୍ୱ ହୋ, ଭ୍ରାତ ଏହା ନୁହଇ ସଙ୍ଗତ। ତୁମର ମଙ୍ଗଳ କହି ବିଭୀଷଣ, ଶତ୍ରୁ ହେବା ପାଇଁ ବିଚାରିଛି ମନ। ତୁମର ମଙ୍ଗଳ କହି ବିଭୀଷଣ, ଶତ୍ରୁ ହେବା ପାଇଁ ବିଚାରିଛି ମନ। ଏଇ ତୟରେ କଲ ବିତାଡ଼ିତ ହୋ, ଭ୍ରାତ ଏହା ନୁହଁ ସଙ୍ଗତ। ନିଜ ଭାଇଟାକୁ କରିଦେଇ ପର, ମୁଣ୍ଡେ ହାତ ଦେଇ ହୁଅ ହାହାକାର। ନିଜ ଭାଇଟାକୁ କରିଦେଇ ପର, ମୁଣ୍ଡେ ହାତ ଦେଇ ହୁଅ ହାହାକାର। ଆଶା ନୃସିଂହ ବିଚାର କର ହେ, ଭ୍ରାତ ଏହା ନୁହଇ ସ୍ତବ୍ଧ ହୋ କୁମ୍ଭକର୍ଣ୍ଣ, ମୁଁ ତୋତେ ନିଦାରୁ ଉଠାଇ ନଥିଲି। ଯଦି ସେ ମର୍କଟ ମାନଙ୍କୁ ତୋର ଏତେ ଭୟ, ଚାଲିଯା, ଚାଲିଯା କୁମ୍ଭକର୍ଣ୍ଣ ପୁନର୍ବାର ସେଇ ଶୟନ କକ୍ଷକୁ।
ଭାଇ, ଭାଇ,
ଚାଲିଯା, ଚାଲିଯା କୁମ୍ଭକର୍ଣ୍ଣ ଶୟନ କକ୍ଷ।
ଭାଇ,
ନିଶ୍ଚୟ ଭାଇ, ନିଶ୍ଚୟକୁ ତୁମକୁ କରିବି ସାହାଯ୍ୟ। ଭାଇକୁ ଭାଇ ସାହାଯ୍ୟ କରିବା ପ୍ରଥମ କର୍ତ୍ତବ୍ୟ। ହଁ ହଁ, ପ୍ରଥମ କର୍ତ୍ତବ୍ୟ। ଯଦି ଭାଇକୁ ସାହାଯ୍ୟ କରିବାର ଅଛି ତାହେଲେ ଚାଲିଯା, ଚାଲିଯା ତୁହି ସମର କ୍ଷେତ୍ରକୁ। ଚିନ୍ତା ଛାଡ଼ ଲଙ୍କେଶ୍ୱର, ମୁହିଁ ଯିବି ରଣକୁ, ଛାଡ଼ ଭୀତିକୁ। ଚିନ୍ତା ଛାଡ଼ ଲଙ୍କେଶ୍ୱର, ମୁହିଁ ଯିବି ରଣକୁ, ଛାଡ଼ ଭୀତିକୁ। ହୋଇଣ ନିଶ୍ଚିନ୍ତ ରୁହ ହୋଇ ସୁସ୍ଥ, ସଂଗ୍ରାମେ ନାଶିବି ତୁମ ଶତ୍ରୁକୁ, ଛାଡ଼ ଭୀତିକୁ।
ଆଚ୍ଛା।
ତୁମ୍ଭରି ଚରଣେ ପକାଇବି ଆଣି ରାମ ଲକ୍ଷ୍ମଣଙ୍କ ଛିନ୍ନ ଶିରକୁ। ତୁମରି ଚରଣେ ପକାଇବି ଆଣି ରାମ ଲକ୍ଷ୍ମଣଙ୍କ ଛିନ୍ନ ଶିରକୁ। ଭାଲୁକ ମର୍କଟ କରିବି ଆହାର, ଘୋଷାଡ଼ି ଆଣିବି ବିଭୀଷଣକୁ, ଛାଡ଼ ଭୀତିକୁ।
ଆଚ୍ଛା।
କାଳତକ ମୁହି ମୋହି କାଳତଙ୍କ ତ୍ରିପୁର ଜନତା ପାଇ ଭୀତିକୁ। କଲେ ସିଂହନାଦ ସକଳ ସମ୍ପଦ, ଭାଷେ ନରସିଂହ ଦିଅ ଆଜ୍ଞାକୁ, ଛାଡ଼ ଭୀତିକୁ।
କୁମ୍ଭକର୍ଣ୍ଣ ଯା ଯା ବୀର କୁମ୍ଭକର୍ଣ୍ଣ, ଦେହ ଅଛି ଗଳେ ଥର ବୀରର ପୁଷ୍ପମାଲ୍ୟ।
ଭାଇ,
ନିଅ ନିଅ କୁମ୍ଭକର୍ଣ୍ଣ ଏହି ପୁଷ୍ପମାଲ୍ୟ। ସଳିଛ ଏହି କ୍ଷଣି ସମର କ୍ଷେତ୍ରକୁ।
ଭାଇ, ନିର୍ଭୟରେ ରୁହନ୍ତୁ ଭାଇ, ନିର୍ଭୟରେ ରୁହନ୍ତୁ। ଏ ଲଙ୍କା କଟକରେ ନିଶ୍ଚୟ ବଧ କରିବି ମର୍କଟ ବାହିନୀ, ନିଶ୍ଚୟ ବଧ କରିବି ଶ୍ରୀରାମ ଲକ୍ଷ୍ମଣ। କାରଣ ମୋ ଯୁଦ୍ଧାର୍ଥୀ କୁମ୍ଭକର୍ଣ୍ଣ।
ଚାଲିଗଲା, ଚାଲିଗଲା ସମର କ୍ଷେତ୍ରକୁ ଭାଇ ମୋର ବୀର କୁମ୍ଭକର୍ଣ୍ଣ। ନିଶ୍ଚୟ ନିଶ୍ଚୟ ବିନାଶ କରିବ
ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ନିର୍ଭये ନିର୍ଭये ବସେ ବେମ ସ୍କଣ୍ଟକ ଲଙ୍କାର କାରଣ ତ୍ରିପୁର ବିଜୟୀ ଦଶାନନ ରାବଣ ରାବଣ ରାବଣ। ଜୟ ଶିବ ଶମ୍ଭୁ।